ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କାର୍ଯ୍ୟସ୍ଥଳରେ ସହଯୋଗୀମାନଙ୍କ ସହ ବାଦ ବିବାଦ ଦେଖା ଦେଇପାରେ। ଗୁପ୍ତ ଶତ୍ରୁମାନେ ହଇରାଣ ହରକତ କରିପାରନ୍ତି, ସତର୍କ ରୁହନ୍ତୁ। ଅଯଥା ବ୍ୟୟ ମଧ୍ୟ ଚିନ୍ତାର କାରଣ ହେବେ। ତେବେ ପ୍ରତିକାର ସ୍ୱରୂପ ନାଲି ରଙ୍ଗର ବ୍ୟବହାର ଆଜି କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଏବଂ ସକାଳେ ହନୁମାନ ଚାଳିଶା ପାଠ କରିନିଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି ସମ୍ପର୍କରେ ଜାଣିବା। ପାରିବାରିକ ଏବଂ ସନ୍ତାନ ସୁଖରେ ସୁଖୀ ହେବେ। ନୂତନ କାର୍ଯ୍ୟଭାର ହାତକୁ ନେଇ ସମ୍ପୂର୍ଣ୍ଣ ମଧ୍ୟ କରିବେ। ଭୂମି, ଭବନ, ବାହନ ଏସବୁ କ୍ରୟ ପାଇଁ ମନ ମଧ୍ୟ ବଳାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ଆଜି ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ମିଥୁନ ରାଶି। ବ୍ୟବସାୟ ବାଣିଜ୍ୟରେ କ୍ଷତି ହୋଇପାରେ। ନିଜର ମନ ପସନ୍ଦର ଦ୍ରବ୍ୟହାନି ମଧ୍ୟ ହୋଇପାରେ। ପରିବାରରେ ବିଶୃଙ୍ଖଳା ଯୋଗୁଁ ମନରେ ଅଶାନ୍ତି ଭାବ ରହିବ। ଏଥିପାଇଁ ଶ୍ରୀ ଗଣେଶଙ୍କୁ ଆଜି ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଅଶୁଭତ୍ୱର ନିରାକରଣ ହୋଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ଆର୍ଥିକ ସ୍ଥିତି ଭଲ ରହିବ। ନୂତନ ଆୟର ପନ୍ଥା ମଧ୍ୟ ମିଳିଯିବ। ଚାକିରିରେ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆଜି ଧଳା ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ସିଂହ ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରରେ ଅଯଥା ବିବାଦ ଦେଖାଦେଇପାରେ। ବନ୍ଧୁବାନ୍ଧବଙ୍କ ସହିତ ମତାନ୍ତର ଏବଂ ମନାନ୍ତର ମଧ୍ୟ ସୃଷ୍ଟି ହୋଇପାରେ। ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି, ନିଜର ବୁଦ୍ଧି ଲଗାଇ ଲାଭବାନ ହେବେ। ତେବେ ଏହି ଅଶୁଭତ୍ୱର ନିରାକରଣ, ଶୁଭତ୍ୱରେ ବୃଦ୍ଧି ପାଇଁ ମା ଦୁର୍ଗାଙ୍କୁ ଆଜି ଆରାଧନା କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କନ୍ୟା ରାଶି। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ସମାଜ ସେବାରେ ମନୋନିବେଶ କରିବେ। ନୂତନ କାର୍ଯ୍ୟଭାର ହାତକୁ ନେଇ ସମ୍ପୂର୍ଣ୍ଣ ମଧ୍ୟ କରିବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ତୁଳା ରାଶି ବିଷୟରେ ଜାଣିବା। କର୍ମକ୍ଷେତ୍ରରେ ସଫଳତା ପାଇବେ। ଚାକିରିରେ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପରିବାରରେ ସୁଖ ଶାନ୍ତି ପାଇବେ ଏବଂ ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। ନୀଳ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଆଜି, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ପୂର୍ବରୁ ଅଟକିଥିବା କାର୍ଯ୍ୟକୁ ନେଇ ଚିନ୍ତିତ ରହିବେ। ସାମାନ୍ୟ କଥାରେ ସହଯୋଗୀଙ୍କ ସାଙ୍ଗରେ ବଚସା ମଧ୍ୟ ହୋଇପାରେ। ପାରିବାରିକ ଶାନ୍ତି କିନ୍ତୁ ଅନୁଭବ କରିବେ। ତେବେ ନାଲି ରଙ୍ଗର ବ୍ୟବହାର ଆଜି ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ଅଶୁଭତ୍ୱର ନିରାକରଣ ହୋଇ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ଧନୁରାଶି ସମ୍ପର୍କରେ ଜାଣିବା। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ସୁଖାଦ୍ୟ ଭୋଜନ ସହ ବନ୍ଧୁବାନ୍ଧବଙ୍କ ସହ ମିଳନ ମଧ୍ୟ ହୋଇପାରେ। ସତର୍କ ରହି କିନ୍ତୁ ଯାନବାହନ ଚଳାଇବେ। ଆଘାତ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି, ସେଥିପାଇଁ ସତର୍କ ରୁହନ୍ତୁ ଏବଂ ଚନ୍ଦନର ତିଳକ ନିଜ ମଥାରେ ଆଜି ଲଗାନ୍ତୁ। ନିଶ୍ଚିତ ଭାବରେ ଅଶୁଭତ୍ୱର ନିରାକରଣ ହୋଇ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ମକର ରାଶି ବିଷୟରେ ଜାଣିବା। କର୍ମକ୍ଷେତ୍ରରେ ଉଚ୍ଚ ପଦ ଅଧିକାରୀଙ୍କ ଠାରୁ ପ୍ରଶଂସିତ ହେବେ। ସହଯୋଗୀମାନେ ସାହାଯ୍ୟର ହାତ ବଢ଼ାଇବେ। ପରିବାରରେ ଶାନ୍ତି ପାଇବେ। କିନ୍ତୁ ଯାନବାହନ ଚଳାଚଳ କଲାବେଳେ ଆଜି ସତର୍କ ହୋଇ ଚଳାନ୍ତୁ, କାହିଁକିନା କୌଣସି ପ୍ରକାର ଶାରୀରିକ ଆଘାତ ମଧ୍ୟ ସୃଷ୍ଟି ହୋଇପାରେ। ଏଥିପାଇଁ ଧଳା ରଙ୍ଗର ବ୍ୟବହାର ଆଜି କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ଅଶୁଭତ୍ୱର ନିରାକରଣ ହୋଇ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି ସମ୍ପର୍କରେ ଜାଣିବା। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ନୂତନ ଦ୍ରବ୍ୟ ଘର ପାଇଁ କ୍ରୟ କରିପାରନ୍ତି। ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସହ ଅଧିକ ସମୟ ଆଜି ଅତିବାହିତ କରିବେ। ତେବେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଆଜି 21 ଥର ପାଠ କରିନିଅନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ଯାହା କିଛି ଛୋଟମୋଟ ଅଶୁଭତ୍ୱ ଥାଏ ତାହା ଦୂରେଇ ଯିବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖା ଦେଇପାରେ। ବ୍ୟବସାୟ ବାଣିଜ୍ୟରେ ଆୟ ବ୍ୟୟ ସମାନ ରହିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ତେବେ ଅଶୁଭତ୍ୱର ନିରାକରଣ ଏବଂ ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଏବଂ ଶୁଦ୍ଧ ଚନ୍ଦନର ତିଳକ ନିଜ ମଥାରେ ଲଗାଇ ନିଅନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ।